ବାଜିଲା ସ୍କୁଲ ଘଣ୍ଟି, ଖୋଲିଲା ଶ୍ରେଣୀଗୃହ, ବ୍ଲାକବୋର୍ଡରେ ଚାଲିଲା ଚଖଡ଼ି। ମହାମାରୀ ସଙ୍କଟର ପ୍ରାୟ ବର୍ଷକ ପରେ ସ୍କୁଲ ମାଟି ମାଡ଼ିଛନ୍ତି ଛାତ୍ରଛାତ୍ରୀ। କ୍ଲାସରୁମ୍ରେ ଆରମ୍ଭ ହୋଇଛି ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା। ପାଠପଢ଼ା ପାଇଁ 2 ଘଣ୍ଟାର ଅବଧି ରଖାଯାଇଥିବା ବେଳେ ତିନୋଟି ପିରିୟଡ଼ର ହୋଇଛି ବ୍ୟବସ୍ଥା। ସକାଳ 8:30ରୁ 10:30 ଯାଏଁ ଏବଂ 11ଟାରୁ 1 ପର୍ଯ୍ୟନ୍ତ ନବମ ଶ୍ରେଣୀର ପାଠପଢ଼ା ହୋଇଥିଲା। ସୋମବାରଠାରୁ ଶନିବାର ଯାଏଁ ଚାଲିବ କ୍ଲାସ୍। ପ୍ରଥମ ଦିନରେ ୟୁନିଟ୍ 1 ସ୍କୁଲ ପରିଦର୍ଶନ କରି ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ପିଲାମାନେ ଅପେକ୍ଷା କରିଥିଲେ କେବେ ସରକାର ଘୋଷଣା କରିବେ ସ୍କୁଲକୁ ଖୋଲା ହେବ ଏବଂ ଆମେ ସ୍କୁଲକୁ ଆସିବୁ। ସରକାରଙ୍କର ଯେଉଁ SOP ଅଛି, ତାକୁ କିପରି ଭାବରେ ଫଲୋ କରାହେଇଛି, କାହିଁକିନା ମୁଁ ବାରମ୍ବାର କହିଛି, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଟା ହେଉଛି କଥା। ତେଣୁ ତାକୁ ମୁଁ ଦେଖିବା ପାଇଁ ସେ ସମ୍ପର୍କରେ ଆସିଥିଲେ।
ମାସେ ହେଲାଣି ସ୍କୁଲ ଚାଲିଛି, ତେଣୁ ଆମେ ତ ମାନସିକ ସ୍ତରରେ ପ୍ରସ୍ତୁତି ଅଛି ଆମର, ଚାଲିଛି, ସବୁଦିନ ସଫେଇ ଚାଲିଛି, ସାନିଟେସନ୍ ଚାଲିଛି। ତ ସେମିତି ସଫାସୁଫି ଦୃଷ୍ଟିରୁ ତ ଆମେ ପ୍ରସ୍ତୁତ ଥିଲୁ। ଯାହା ରହିଲା, ପିଲାମାନେ ଯେହେତୁ ବର୍ତ୍ତମାନ ଆସିଲେ, ତେଣୁ ଆଉ ଥରେ ରୁଟିନ୍ ଚେଞ୍ଜ କରିବାକୁ ପଡ଼ିଲା, ଶିକ୍ଷକମାନଙ୍କୁ ଦୁଇ ଭାଗ କରିବାକୁ ପଡ଼ିଲା।
କୋଭିଡ କଟକଣା ଭିତରେ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜିଂ ପରେ କ୍ଲାସରୁମ୍କୁ ଯାଇଥିଲେ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ାରେ ଯେଉଁ ସବୁ ସମସ୍ୟା ଥିଲା, ଆଜି ସିଧାସଳଖ ଶିକ୍ଷକଙ୍କଠାରୁ ବୁଝି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଛାତ୍ରଛାତ୍ରୀ।
ଆମେ ସରକାରଙ୍କର ସବୁ ମାର୍ଗଦର୍ଶିକା ଯାହା ଥିଲା, ଆମର ସାନିଟାଇଜେସନ ଠାରୁ ଆରମ୍ଭ କରି କ୍ଲାସ୍ ରୁମ୍ ଗୁଡ଼ିକ ପୁରା ସାନିଟାଇଜ୍ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଗୁରୁତ୍ୱ ଦେଇଛୁ। SMS ଯେଉଁ କଥାଟି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ଆମର ସାନିଟାଇଜର, ଏସବୁ କଥାକୁ ଆମେ ବ୍ୟବସ୍ଥା କରିଛୁ।
ତ ବହୁତ ଦିନ ପରେ ଆଜି ସ୍କୁଲକୁ ଆସିଛୁ। ଅନଲାଇନରେ ପଢ଼ା ହେଉଥିଲା ସତ, କିନ୍ତୁ ଡାଉଟ୍ କ୍ଲିୟର ହେଉନଥିଲା। ଆମେ ଏଠି ଯେମିତି କ୍ଲାସ୍ରେ ବସିଲେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରୁଥିଲୁ, ଆଉ ଖାତା ଚେକିଂ ହେଉଥିଲା ନା ଖାତା ଚେକିଂ ହେଉନଥିଲା, ଆଉ ସ୍କୁଲରେ ଯେଉଁ ଖୁସିଟା ଥାଏ ସେ ଖୁସି ଘରେ ମିଳୁନଥିଲା।
ଦୀର୍ଘଦିନ ପରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିବାରୁ ବାଲେଶ୍ୱରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ବିଭାଗୀୟ ନିର୍ଦ୍ଦେଶ ମୁତାବକ ଗଣିତ, ବିଜ୍ଞାନ, ଇଂରାଜୀ ଓ ସାମାଜିକ ବିଜ୍ଞାନ ଆଦି ବିଷୟକୁ ଦିଆଯାଇଛି ପ୍ରାଧାନ୍ୟ।
10 ପିଲାଙ୍କ ପାଇଁ ଯେଉଁ ନିୟମ ଥିଲା, 9 ପିଲାଙ୍କ ପାଇଁ ସେଇ ନିୟମରେ ଆମେ କ୍ଲାସ୍ ସଜେଇଛୁ ଏବଂ ସେକ୍ସନ୍ କରୁଛୁ। 20 ପିଲାଙ୍କୁ ନେଇକି ଆମେ ସେକ୍ସନ୍ କରୁଛୁ ଏବଂ ପିଲାମାନେ ବି ବହୁତ ଆନନ୍ଦିତ, ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭଲ ବି ଆମର ପଢ଼ା ଚାଲିଛି।
ଆଉ ଆମକୁ ଏଇଠି ପଢ଼ି ଭଲ ଲାଗୁଛି। ଯେମିତି ଅନଲାଇନ୍ରେ ପଢ଼ୁଥିଲେ, ତାଠୁ ଆହୁରି କ୍ଲାସ୍ରେ ଆସି ଭଲ ଆମେ ବୁଝିପାରୁଛୁ।
କରୋନା ପାଇଁ ଆରମ୍ଭରୁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ବେଳେ ଧାର୍ଯ୍ୟ ସମୟରେ କୋର୍ସ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ୟୁନିଟ୍ ଟେଷ୍ଟ ଏବଂ ଏପ୍ରିଲ ଶେଷ ସପ୍ତାହରେ ହେବ ବାର୍ଷିକ ପରୀକ୍ଷା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ, କଟକରୁ ଦୀପେଶ ମହାପାତ୍ର ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।